ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଏପରି ଏକ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରକୁ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ପ୍ରୟୋଗ କରି ସବୁ ଅସମ୍ଭବକୁ ସମ୍ଭବରେ ପରିଣତ କରିପାରିବେ। ଏ ବିଷୟରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଏପରି ଏକ ଶକ୍ତି ସମ୍ବନ୍ଧରେ ଜାଣିବା। ଶକ୍ତି ବିଷୟରେ ଆସନ୍ତୁ ଆଲୋଚନା କରିବା, ଯେଉଁଟାକି ମନ୍ତ୍ର କିମ୍ବା ଅନୁଷ୍ଠାନ ସହିତ ସଂଯୋଗ ନାହିଁ, ମାତ୍ର ଏହାର ପ୍ରୟୋଗ ଦ୍ୱାରା ଯେଉଁ ଆଶ୍ଚର୍ଯ୍ୟଜନକ ଶକ୍ତି ମିଳେ, ତାଦ୍ୱାରା ଆମ ଜୀବନରେ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଆସିଥାଏ। ଆପଣ ଯେଉଁ ଧର୍ମ ବା ସମ୍ପ୍ରଦାୟର ହୋଇଥାନ୍ତୁ ନା କାହିଁକି, ଆପଣ ଯେଉଁ ସ୍ଥାନରେ ରହିଥାନ୍ତୁ ନା କାହିଁକି, ଏହାର ପ୍ରୟୋଗ ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ଏ ପୃଥିବୀ ପୃଷ୍ଠରେ ଅଛନ୍ତି, ଯାହାଙ୍କର କିଛି ଲକ୍ଷ୍ୟ ଅଛି ଓ ନିଜର ଲକ୍ଷ୍ୟ ପାଇଁ ଯେଉଁ ପରିସ୍ଥିତିର ସାମ୍ନା କରୁଛନ୍ତି, ସେମାନେ ଏହାର ପ୍ରୟୋଗ ଫଳରେ ବିଶେଷ ଲାଭବାନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଏପରି ଏକ ଦିବ୍ୟ ପ୍ରୟୋଗ ଯେଉଁଟାକି ଆପଣ ଏହାକୁ କେବଳ ବ୍ରାହ୍ମ ମୁହୂର୍ତ୍ତରେ କରିପାରିବେ। ଏହା 21 ଦିନର ସଂକଳ୍ପ ନେଇ ନିୟମିତ କରିବାକୁ ପଡ଼ିଥାଏ। ବ୍ରହ୍ମ ମୁହୂର୍ତ୍ତକୁ ସବୁ ସଂସ୍କୃତିରେ ଶକ୍ତି ରୂପେ ଗ୍ରହଣ କରାଯାଇଛି। ବ୍ରହ୍ମ ଅର୍ଥ ଦିବ୍ୟ, ଦିବ୍ୟ ମୁହୂର୍ତ୍ତ ଅର୍ଥ ସମୟ। ଦିବ୍ୟ ସମୟରେ ଅସ୍ମିକ ଏନର୍ଜି ଅଧିକ ଥାଏ। ଏହା ରାତ୍ରି 3ଟାରୁ 6ଟା ପର୍ଯ୍ୟନ୍ତ ଦିବ୍ୟ ବେଳା ବା ବ୍ରହ୍ମ ମୁହୂର୍ତ୍ତର ଆରମ୍ଭ ହୋଇଥାଏ। ଏ ସମୟରେ ମନ ବାତାବରଣ ଶାନ୍ତ ଥାଏ, ମନ ଶୁଦ୍ଧ ଥାଏ। ଏ ସମୟରେ ବାତାବରଣରେ ଉର୍ଜା ଭରପୁର ହୋଇ ରହିଥାଏ। ଏହା ଅମୃତ ବେଳା ବା ଦୈବିକାଳ ଅଟେ। ଦର୍ଶକ ବନ୍ଧୁ, ଏ ସମୟରେ ସମସ୍ତ ପ୍ରକାର ଦୋଷମୁକ୍ତ ଥାଏ। ବୈଜ୍ଞାନିକ ରୂପରେ ସୂର୍ଯ୍ୟୋଦୟର ପୂର୍ବ ଓ ରାତ୍ରିର ଶେଷ ବେଳା ଅର୍ଥାତ୍ ସମ୍ପୂର୍ଣ୍ଣ ସୂର୍ଯ୍ୟୋଦୟ ହୋଇନଥାଏ। ବ୍ରହ୍ମାଣ୍ଡରେ ଥିବା ଉର୍ଜା ସ୍ତର ପୃଥିବୀର ଆଖପାଖ ବାତାବରଣକୁ ସ୍ପର୍ଶ କରିନଥାଏ। ଫଳରେ ପୃଥିବୀର ପାଖଆଖ ବାତାବରଣ ଏକ ଅଦ୍ଭୁତ ଶକ୍ତିଶାଳୀ ଚେତନା ବ୍ୟାପ୍ତ ଥାଏ। ଦର୍ଶକ ବନ୍ଧୁ, ଯଦି ଏ ସମୟରେ ଆମେ ଯେକୌଣସି ସଂକଳ୍ପ ନେଇ ଆମର କାର୍ଯ୍ୟ ଆରମ୍ଭ କରୁ, ତାହା ପୂର୍ଣ୍ଣ ହେବାର ସମ୍ଭାବନାକୁ ବହୁତ ମାତ୍ରାରେ ବଢ଼ାଇ ଦେଇଥାଏ। ଏହାର ପ୍ରୟୋଗ କରିବା ପାଇଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିଜର ନିତ୍ୟକର୍ମ ସାରି, ସଫା ବସ୍ତ୍ର ପିନ୍ଧି, 10 ମିନିଟ୍ ପ୍ରାଣାୟାମ କରି ନିଜର କାର୍ଯ୍ୟ ଆରମ୍ଭ କରିବା ଉଚିତ। ଧ୍ୟାନ ମୁଦ୍ରାରେ ବସି ନିଜର 21 ଦିନର ସଂକଳ୍ପ ନେବେ। ଏହି ସଂକଳ୍ପ ସବୁ ବ୍ୟକ୍ତି ବିଶେଷଙ୍କ ପାଖେ ଭିନ୍ନ ଭିନ୍ନ ହୋଇଥାଏ। ଯେପରି ଛାତ୍ର ନିଜର ଲକ୍ଷ୍ୟ ରଖି ପରିଶ୍ରମ କରିଥାଏ, ସାଧକ ଆଧ୍ୟାତ୍ମିକ ସ୍ତରକୁ ଉଚ୍ଚ ସୋପାନକୁ ନେଇଯିବାକୁ ଇଚ୍ଛା କରି ସାଧନା କରୁଥାଏ। ଏହା ସମସ୍ତଙ୍କ ପାଇଁ ବ୍ୟକ୍ତିଗତ ହୋଇଥାଏ। ଦର୍ଶକ ବନ୍ଧୁ, ମାତ୍ର ଏହାର ପ୍ରୟୋଗ କଲେ ଏହା ଆପଣଙ୍କୁ ଉଚ୍ଚ ସ୍ତରକୁ ନେଇଯାଇଥାଏ। ଲକ୍ଷ୍ୟ ସଂକଳ୍ପ ଆପଣଙ୍କର ବ୍ୟକ୍ତିଗତ ହୋଇଥାଏ ଏବଂ ଆପଣଙ୍କର ଯେକୌଣସି କଷ୍ଟ ହୋଇଥାଉ ନା କାହିଁକି, ଏହି ଉପାୟ ରାମବାଣ ସଦୃଶ କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ମାତ୍ର 21 ଦିନର ସଂକଳ୍ପ ଓ ସାଧନା ଆପଣଙ୍କ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆଣିଥାଏ। ଏହାର ଆରମ୍ଭ ବିଧି, ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିଜର ନିତ୍ୟକର୍ମ ସମାପ୍ତ କରି ଶୁଦ୍ଧପୁତ ଭାବେ ସଫା ବସ୍ତ୍ର ପରିଧାନ କରି ଆସନ ଉପରେ ବସିବେ। 21 ଦିନର ସଂକଳ୍ପ ନେବେ। ପ୍ରଥମେ ଆପଣଙ୍କର ଇପ୍ସିତ ଲକ୍ଷ୍ୟଟିକୁ ସ୍ପଷ୍ଟ ଭାବେ କହିବେ। ଆପଣଙ୍କର ନାମ, ସ୍ଥାନର ନାମ, କେଉଁ ଦିନ ଆରମ୍ଭ କଲେ, ବାର ଓ ତିଥିର ନାମକୁ ସ୍ପଷ୍ଟ ଭାବେ କହିବେ।
21 ଦିନର ସଂକଳ୍ପକୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ନିୟମିତ କରିବାକୁ ପଡ଼ିବ। ପ୍ରାର୍ଥନା କରିବେ ଯେପରି 21 ଦିନର ସଂକଳ୍ପ ଆପଣ ଅନାୟାସରେ ପୂରଣ କରିବେ। ନିୟମ ଭଙ୍ଗ ଯେପରି ନ ହେବ, ସେଥିପ୍ରତି ଲକ୍ଷ୍ୟ ଦେବେ। ଦେଖିବେ, ଆପଣଙ୍କର କର୍ତ୍ତବ୍ୟନିଷ୍ଠ 21 ଦିନର ନିୟମିତ ସଂକଳ୍ପ ଆପଣଙ୍କ ଜୀବନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିଦେବ। ଏହାର ପ୍ରୟୋଗ ପାଇଁ ମନ୍ତ୍ର ବା ସ୍ତୋତ୍ର ପାଠ କରିବାକୁ ପଡ଼ିନଥାଏ। ବିନା ମନ୍ତ୍ରରେ ଆପଣ ଆପଣଙ୍କର ମନକୁ ଇଷ୍ଟ ସଙ୍ଗେ ଯୋଡ଼ିଦେବେ। ଯଦି ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର ଲକ୍ଷ୍ୟ ସ୍ଥିର କରିବାକୁ ମନ୍ତ୍ର ଜପ କିମ୍ବା ଆପଣ ଆପଣଙ୍କ ଇଷ୍ଟ ନାମ ଜପ ବା ଭଜନ ଦ୍ୱାରା ନିଜ ମନକୁ ସ୍ଥିର ରଖିପାରିବେ, ତାହେଲେ ମନ୍ତ୍ର ଜପ କରିପାରନ୍ତି। ମାତ୍ର 21 ଦିନର କଠୋର ସାଧନା ଯେପରି ଭଙ୍ଗ ନ ହୁଏ, ସେ ପ୍ରତି ନିଶ୍ଚିନ୍ତ ଦୃଷ୍ଟି ଦେବେ। ଫଳରେ ୟୁନିଭର୍ସ ବା ପ୍ରକୃତି ଏହା ଲକ୍ଷ୍ୟ କରି ଆପଣଙ୍କର ଇଚ୍ଛା ପାଇଁ ଆପଣ କେତେ ସମର୍ପିତ ଅଛନ୍ତି, ଆପଣଙ୍କର ତ୍ୟାଗର ମୂଲ୍ୟ ଦେବାକୁ ୟୁନିଭର୍ସ ଆଗେଇ ଆସିବ। ମାତ୍ର ଏହା ମନେ ରଖିବାକୁ ହେବ ଯେ ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ, ସ୍ତ୍ରୀ କିମ୍ବା ପୁରୁଷ, ଏହି ନିୟମର ପ୍ରୟୋଗ କରିବା ଫଳରେ ୟୁନିଭର୍ସ ଆପଣଙ୍କର ସମସ୍ତ ଅସମ୍ଭବକୁ ସମ୍ଭବ କରିଥାଏ। ଏ ସାଧନାର ଫଳ ଆପଣଙ୍କର ତ୍ୟାଗ, ନିଷ୍ଠା, ସଂକଳ୍ପ ଉପରେ ନିର୍ଭର କରେ। ଦର୍ଶକ ବନ୍ଧୁ, ଯେତେ ବଡ଼ କାର୍ଯ୍ୟ, ଯେତେ ଉଚ୍ଚ ଲକ୍ଷ୍ୟ ହୋଇଥାଉ ନା କାହିଁକି, ଆପଣଙ୍କର ସାଧନାର ଫଳ ଆପଣଙ୍କର ନିଷ୍ଠା ଓ ସଂକଳ୍ପ ଉପରେ ନିର୍ଭର କରେ। ମାତ୍ର 21 ଦିନରେ ଆପଣଙ୍କର ଜୀବନର ସମସ୍ତ ଲକ୍ଷ୍ୟ ପୂରଣ କରିପାରିବେ। ଅସମ୍ଭବକୁ ସମ୍ଭବ କରିଥାଏ ଏ ପ୍ରକ୍ରିୟା। ଆପଣ ଏହାର ପ୍ରୟୋଗ କରି ଆପଣଙ୍କର ବିଚାର ଓ ଅନୁଭୂତି କମେଣ୍ଟ ମାଧ୍ୟମରେ ଜଣାଇଲେ ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ହୋଇପାରିବ। ଏ ଦିବ୍ୟ ପ୍ରୟୋଗ ସମସ୍ତଙ୍କୁ ଲକ୍ଷ୍ୟ ହାସଲରେ ସହାୟକ ହେବ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।